ବନ୍ଧୁଗଣ, ଜୀବନରେ ସଫଳତା ପାଇବା ପାଇଁ କେବଳ ଭାଗ୍ୟର ସାଥ ଯଥେଷ୍ଟ ହୋଇନଥାଏ, ବରଂ ତା ସହିତ କଠିନ ପରିଶ୍ରମ, ଧୈର୍ଯ୍ୟ ଏବଂ ସମୟୋଚିତ ନିଷ୍ପତ୍ତି ମଧ୍ୟ ସମାନ ଭାବରେ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ତେଣୁ ଯେଉଁ ବ୍ୟକ୍ତି ପରିସ୍ଥିତି ଗୁଡ଼ିକୁ ଭୟ କରିବା ପରିବର୍ତ୍ତେ ସାହସର ସହିତ ସାମ୍ନା କରିଥାଏ, ସେ ହିଁ ଜୀବନରେ ଦିନେ ନା ଦିନେ ଆଗକୁ ବଢ଼ି ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥାଏ। ନମସ୍କାର, ସୁପ୍ରଭାତ, ଜୟ ଜଗନ୍ନାଥ। ବନ୍ଧୁଗଣ, ଆପଣମାନେ ଦେଖୁଛନ୍ତି ଆପଣଙ୍କ ନିଜସ୍ୱ ଚ୍ୟାନେଲ ଜ୍ୟୋତିଷ ଦର୍ପଣ ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ଏହି ମିଥୁନ ରାଶିର ଦୈନିକ ରାଶିଫଳ କାର୍ଯ୍ୟକ୍ରମକୁ ମୁଁ ପୁଣି ଥରେ ହୃଦୟର ସହିତ ହାର୍ଦ୍ଦିକ ସ୍ୱାଗତ କରୁଛି। ତାହେଲେ ଆସନ୍ତୁ ଜାଣିବା ଯେ ଗ୍ରହ ନକ୍ଷତ୍ରଙ୍କ ଆଜି ଆପଣଙ୍କ ଜୀବନରେ କ'ଣ ପ୍ରଭାବ ରହିଛି, କେଉଁ କ୍ଷେତ୍ରରେ ଆପଣ ସଫଳତା ପାଇବାକୁ ଯାଉଛନ୍ତି ଏବଂ କେଉଁ କ୍ଷେତ୍ରରେ ଆପଣଙ୍କୁ କିଛି ସତର୍କତା ମଧ୍ୟ ଅବଲମ୍ବନ କରିବାକୁ ପଡ଼ିବ। ତା ସହ ଭିଡ଼ିଓର ଶେଷରେ ମୁଁ କିଛି ବିଶେଷ ପ୍ରତିକାର ମଧ୍ୟ ସେୟାର କରିବି, ଯାହାକି ଆପଣଙ୍କ ସମଗ୍ର ଦିନକୁ ପଜିଟିଭ ଶକ୍ତିରେ ପରିପୂର୍ଣ୍ଣ ରଖିବ। ଆଉ ମଧ୍ୟ ଯେଉଁମାନଙ୍କର ଆଜି ହେଉଛି ଜନ୍ମଦିନ କିମ୍ବା ବିବାହ ବାର୍ଷିକୀ, ସେମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଭଗବାନ ଆପଣଙ୍କ ଜୀବନରେ ସବୁବେଳେ ସୁଖ, ସମୃଦ୍ଧି ଏବଂ ସଫଳତା ପ୍ରଦାନ କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ। ଆଜି ହେଉଛି 5 ଜୁନ 2026, ଶୁକ୍ରବାର, ଜ୍ୟେଷ୍ଠ ମାସ ମଳ କୃଷ୍ଣ ପକ୍ଷ, ପଞ୍ଚମୀ ତିଥି, ଶ୍ରବଣା ନକ୍ଷତ୍ର। ଆଜିର ରାହୁକାଳ ଦିବା 10ଟା 35 ମିନିଟରୁ ମଧ୍ୟାହ୍ନ 12ଟା 21 ମିନିଟ ପର୍ଯ୍ୟନ୍ତ ରହିବ। ତେଣୁ ଏହି ସମୟ ମଧ୍ୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ସେହିପରି ଆଜିର ଅମୃତ ସମୟ ମଧ୍ୟାହ୍ନ 12ଟା 25 ମିନିଟରୁ ଅପରାହ୍ନ 3ଟା 5 ମିନିଟ ପର୍ଯ୍ୟନ୍ତ ରହିବ, ଯାହା ସମସ୍ତ କାମ ପାଇଁ ଶୁଭ ସମୟ ହେବ। ଚନ୍ଦ୍ର ଆଜି ମକର ରାଶିରେ ଏବଂ ସୂର୍ଯ୍ୟ ବୃଷ ରାଶିରେ ଗୋଚର କରିବେ। ଏବେ ଆସନ୍ତୁ ମିଥୁନ ରାଶିର ଆଜିର ଦୈନିକ ରାଶିଫଳ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା। ତେବେ ଆଜି ଦିନଟି ଆପଣଙ୍କ ପାଇଁ କିଛି ସକାରାତ୍ମକ ଶକ୍ତି ଏବଂ ନୂତନ ସୁଯୋଗ ନେଇ ଆସିବ। ସକାଳରୁ ହିଁ ଆପଣ ଆତ୍ମବିଶ୍ୱାସ ଏବଂ ଉତ୍ସାହରେ ପରିପୂର୍ଣ୍ଣ ରହିବେ। କିଛି ସମୟ ଧରି ଆପଣ ଯେଉଁ ବିଷୟ ଗୁଡ଼ିକ ବିଷୟରେ ଚିନ୍ତିତ ରହିଥିଲେ, ସେଥିରେ ମଧ୍ୟ ଆଜି ଧୀରେ ଧୀରେ ଉନ୍ନତିର ସଂକେତ ରହିଛି। ଆଜି ଆପଣଙ୍କର ଚିନ୍ତାଧାରା ଅଧିକ ବ୍ୟବହାରିକ ହେବ ଏବଂ ଆପଣ ପୂର୍ବ ଅପେକ୍ଷା ପରିସ୍ଥିତି ଗୁଡ଼ିକୁ ଅଧିକ ଭଲ ଭାବରେ ବୁଝିପାରିବେ। ତା ସହିତ ଆଜି ଦିନଟି ବ୍ୟକ୍ତିଗତ ବିକାଶ ପାଇଁ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ହେବ। ଆପଣ ନିଜ ଜୀବନରେ କିଛି ପରିବର୍ତ୍ତନ କରିବା ବିଷୟରେ ବିଚାର କରିବେ, ଯାହା ଭବିଷ୍ୟତରେ ଆପଣଙ୍କ ପାଇଁ ବହୁତ ଲାଭଦାୟକ ସାବ୍ୟସ୍ତ ହେବ। ତଥାପି ଆଜି ଆପଣଙ୍କର ରାଶିର ଅଷ୍ଟମ ଘରେ ଚନ୍ଦ୍ରଙ୍କର ଗୋଚର ହେଉଥିବାରୁ କେତେକ ସମୟରେ ଆପଣଙ୍କ ମନରେ ଦ୍ୱନ୍ଦ୍ୱ କିମ୍ବା ଅନିଶ୍ଚିତତା ସୃଷ୍ଟି ହୋଇପାରେ। ତା ସହିତ କ୍ୟାରିୟର ଏବଂ ପରିବାର ସହିତ ଜଡ଼ିତ କିଛି ସମସ୍ୟା ମଧ୍ୟ ଆପଣଙ୍କୁ ଚିନ୍ତା କରିବାକୁ ବାଧ୍ୟ କରିପାରେ। ତେଣୁ ଆଜି ଆପଣ କୌଣସି ନିଷ୍ପତ୍ତି ଆବେଗପୂର୍ଣ୍ଣ ଭାବରେ ନେବାରୁ ଦୂରେଇ ରୁହନ୍ତୁ। କାର୍ଯ୍ୟସ୍ଥଳରେ ନିଜର ଉପରିସ୍ଥ ଅଧିକାରୀଙ୍କର ନିର୍ଦ୍ଦେଶକୁ ଅଣଦେଖା କରନ୍ତୁ ନାହିଁ ଏବଂ ବିଶେଷ ଭାବରେ ଆପଣ ନିଜ ବାଣୀ ଉପରେ ନିୟନ୍ତ୍ରଣ ରଖନ୍ତୁ। ତଥାପି ଭଲ ଖବର ହେଉଛି ଏଇଆ ଯେ ଆପଣଙ୍କ ରାଶିରେ ଏହି ସମୟରେ ବୁଧ ଏବଂ ଶୁକ୍ରଙ୍କର ଉପସ୍ଥିତି ରହିଛି, ଯାହା ଆଜି ଆପଣଙ୍କୁ ଜ୍ଞାନ, ଆକର୍ଷଣ ଏବଂ ଆର୍ଥିକ ଲାଭ ପ୍ରଦାନ କରିବ। ସେହିପରି କାର୍ଯ୍ୟକ୍ଷେତ୍ର, କ୍ୟାରିୟର, ବ୍ୟବସାୟ ଦୃଷ୍ଟିରୁ ଆଜି ଏକ ବହୁତ ଭଲ ଦିନ ହେବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ପ୍ରୟାସ ଗୁଡ଼ିକୁ ପ୍ରଶଂସା କରାଯିବ। ଆପଣଙ୍କର ଉଚ୍ଚପଦସ୍ଥ ଅଧିକାରୀମାନେ ଆପଣଙ୍କ କାମରେ ଖୁସି ହେବେ ଏବଂ ଆପଣଙ୍କର ପରାମର୍ଶକୁ ମୂଲ୍ୟ ମଧ୍ୟ ଦେବେ। ଚାକିରିରେ ଥିବା ଲୋକମାନେ ମଧ୍ୟ ଆଜି ଏକ ନୂତନ ଦାୟିତ୍ୱ କିମ୍ବା ସୁଯୋଗ ପାଇପାରନ୍ତି। ଏହାଛଡ଼ା ବ୍ୟବସାୟରେ ଥିବା ଲୋକଙ୍କ ପାଇଁ ଆଜି ନୂତନ ସମ୍ପର୍କ ଲାଭଦାୟକ ପ୍ରମାଣିତ ହେବ। ଯଦି ଆପଣ ଏକ ନୂତନ ପ୍ରକଳ୍ପ କିମ୍ବା ବ୍ୟବସାୟ ବିସ୍ତାରର ଯୋଜନା କରୁଛନ୍ତି, ତେବେ ଆପଣଙ୍କୁ ଏ ଦିଗରେ ଆଜି କିଛି ସକାରାତ୍ମକ ସଂକେତ ଦେଖାଯିବ। ସେହିପରି ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ଦିନଟି ବେଶ ଭଲ ହେବାକୁ ଯାଉଛି। ପାଠପଢ଼ାରେ ସେମାନଙ୍କର ଏକାଗ୍ରତା ରହିବ ଏବଂ ମାନସିକ ଚାପ ପୂର୍ବ ଅପେକ୍ଷା ଆଜି ଟିକେ କମ୍ ହେବ। ବର୍ତ୍ତମାନ ଆସନ୍ତୁ ଜାଣିବା ଆପଣଙ୍କ ଆଜିର ଆର୍ଥିକ ସ୍ଥିତି ବିଷୟରେ। ତେବେ ଆଜି ଆର୍ଥିକ ଲାଭ ପାଇଁ ଆପଣଙ୍କୁ କିଛି ଭଲ ସୁଯୋଗ ମିଳିବ। ପଡ଼ି ରହିଥିବା ଆର୍ଥିକ କାରବାର ଗୁଡ଼ିକ ସମାପ୍ତ ହେବ। ଆପଣ କୌଣସି ଏକ ପୁରୁଣା ଦେୟ ମଧ୍ୟ ପାଇପାରନ୍ତି କିମ୍ବା ଆର୍ଥିକ ଲାଭ ସମ୍ବନ୍ଧୀୟ କିଛି ଭଲ ଖବର ମଧ୍ୟ ପାଇପାରନ୍ତି। ତଥାପି ଆଜି ଖର୍ଚ୍ଚ ନିୟନ୍ତ୍ରଣ କରିବା ଆପଣଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ହେବ। ବିଶେଷ କରି ଆଜି ଆପଣ ନିଜର କୌଣସି ବନ୍ଧୁ କିମ୍ବା ପରିଚିତ ବ୍ୟକ୍ତିଙ୍କୁ ଅଧିକ ପରିମାଣରେ ଋଣ ଦେବାରୁ ଦୂରେଇ ରୁହନ୍ତୁ, ନଚେତ ଏହା ଭବିଷ୍ୟତରେ ଆପଣଙ୍କ ପାଇଁ ଆର୍ଥିକ ଅସୁବିଧାର କାରଣ ମଧ୍ୟ ହେବ। ସେହିପରି ସ୍ୱାସ୍ଥ୍ୟ ଦୃଷ୍ଟି ଯଦି ଦେଖିବା, ତେବେ ଆଜି ଆପଣଙ୍କୁ ନିଜର ଦୈନନ୍ଦିନ କାର୍ଯ୍ୟସୂଚୀ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଯଦିଓ ଆଜି କୌଣସି ବଡ଼ ଶାରୀରିକ ସମସ୍ୟାର ସମ୍ଭାବନା ଦେଖାଯାଉ ନାହିଁ, ତଥାପି ମାନସିକ ଥକାପଣ ଏବଂ ଚାପକୁ ଏଡ଼ାଇବା ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ହେବ। ତେଣୁ ଆପଣ ଆଜି ସଠିକ ସମୟରେ ସନ୍ତୁଳିତ ଖାଦ୍ୟ ଖାଆନ୍ତୁ। ତା ସହିତ ତୁଳସୀ ପତ୍ର ସେବନ ଆପଣଙ୍କ ପାଇଁ ଆଜି ବହୁତ ଲାଭଦାୟକ ହେବ। ଆଉ ମଧ୍ୟ ଯୋଗ, ପ୍ରାଣାୟାମ କିମ୍ବା ଧ୍ୟାନ ମଧ୍ୟ ଆଜି ଆପଣଙ୍କର ମାନସିକ ସ୍ୱାସ୍ଥ୍ୟକୁ ସୁଦୃଢ଼ କରିବାରେ ବହୁତ ସାହାଯ୍ୟ କରିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କ ଆଜିର ପାରିବାରିକ, ସାମାଜିକ, ପ୍ରେମ ଏବଂ ବୈବାହିକ ଜୀବନ ବିଷୟରେ। ତେବେ ଆଜି ଆପଣଙ୍କର ପାରିବାରିକ ଜୀବନ ବିଶେଷ ଭାବରେ ସୁଖଦ ରହିବ। ସମ୍ପର୍କୀୟ କିମ୍ବା ନିକଟ ବନ୍ଧୁମାନଙ୍କ ଠାରୁ ଆପଣଙ୍କୁ କିଛି ଶୁଭ ଖବର ମଧ୍ୟ ମିଳିବ। ପରିବାର ସଦସ୍ୟଙ୍କ ସହିତ ସମନ୍ୱୟ ରହିବ ଏବଂ ଘରେ ଏକ ପଜିଟିଭ ପରିବେଶ ବଜାୟ ରହିବ। ଯଦି ଆପଣଙ୍କର କୌଣସି ପରିବାର ସଦସ୍ୟଙ୍କ ସହିତ କୌଣସି ଭୁଲ ବୁଝାମଣା ରହିଛି, ତେବେ ଆଜି ଆପଣଙ୍କୁ ସେଗୁଡ଼ିକୁ ସମାଧାନ କରିବାର ଏକ ଭଲ ସୁଯୋଗ ମିଳିବ। ଆଉ ମଧ୍ୟ ଆଜି ଆପଣଙ୍କର ସାମାଜିକ ପ୍ରତିଛବି ମଜବୁତ ହେବ ଏବଂ ଲୋକମାନେ ଆପଣଙ୍କ ଆଚରଣ ଏବଂ ବୁଝାମଣାକୁ ବହୁତ ପ୍ରଶଂସା କରିବେ। ଏହାଛଡ଼ା ଯଦି ଆପଣ ପ୍ରେମ ସମ୍ପର୍କରେ ଅଛନ୍ତି, ତେବେ ଅତୀତର କିଛି ମଧୁର ମୁହୂର୍ତ୍ତର ସ୍ମୃତି ଆଜି ଆପଣଙ୍କୁ ଇମୋସନାଲ କରିପାରେ। ଆପଣଙ୍କ ପ୍ରେମ ସମ୍ପର୍କରେ ନିଜରତା ବା ଅପନାପନ ଏବଂ ଭାବପ୍ରବଣତା ବୃଦ୍ଧି ପାଇବ। ତଥାପି ଆପଣ ଆଜି ନିଜ ସାଥୀଙ୍କ ଭାବନାକୁ ବୁଝିବାକୁ ଚେଷ୍ଟା କରନ୍ତୁ ଏବଂ ସାମାନ୍ୟ କଥାରେ ଯୁକ୍ତିତର୍କ କରିବା ଠାରୁ ମଧ୍ୟ ଦୂରେଇ ରୁହନ୍ତୁ। ତା ସହିତ ବିଶେଷ ଭାବରେ ଆଜି ପ୍ରେମରେ ବିଶ୍ୱାସ ଏବଂ ଧୈର୍ଯ୍ୟ ବଜାୟ ରଖିବା ଆପଣଙ୍କ ପାଇଁ ନିହାତି ଗୁରୁତ୍ୱପୂର୍ଣ୍ଣ ଅଟେ। ସେହିପରି ଯଦି ଆପଣ ବିବାହିତ ଅଟନ୍ତି, ତେବେ ଆଜି ଆପଣଙ୍କର ଦାମ୍ପତ୍ୟ ଜୀବନରେ ସୁଖ, ଶାନ୍ତି, ପ୍ରେମ ବୃଦ୍ଧି ପାଇବ। ଆପଣ ନିଜ ଜୀବନ ସାଥୀଙ୍କ ଠାରୁ ସମ୍ପୂର୍ଣ୍ଣ ସମର୍ଥନ ପାଇବେ, ତା ସହିତ ସହଯୋଗ ମଧ୍ୟ ପାଇବେ। ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ସେମାନଙ୍କର ସମର୍ଥନ ଆପଣଙ୍କର ଆତ୍ମବିଶ୍ୱାସକୁ ବୃଦ୍ଧି କରିବ। ତଥାପି ମଧ୍ୟ ଆଜି ଆପଣ ଜୀବନସାଥୀଙ୍କର ଯେକୌଣସି କଥାକୁ ଅଣଦେଖା କରନ୍ତୁ ନାହିଁ, କାରଣ ଯଦି ଆଜି ସେମାନଙ୍କର ଭାବନାକୁ ଆପଣ ଗମ୍ଭୀରତାର ସହିତ ନେବେ ନାହିଁ, ତେବେ ଏକ ଛୋଟ କଥା ମଧ୍ୟ ଏକ ବଡ଼ ବିବାଦରେ ପରିଣତ ହୋଇପାରେ। ତେଣୁ ଆପଣ ସମ୍ପର୍କରେ ବୁଝାମଣା ବଜାୟ ରଖନ୍ତୁ। ତାହେଲେ ଆପଣଙ୍କ ପାଇଁ ଆଜିର ବିଶେଷ ପ୍ରତିକାରଟି ହେଉଛି, ଆଜି ଆପଣ ଦେବୀ ଦୁର୍ଗାଙ୍କୁ ପୂଜା କରନ୍ତୁ ଏବଂ ନିଜ ଜୀବନରେ ଶୃଙ୍ଖଳା ବୃଦ୍ଧି କରିବାକୁ ସଂକଳ୍ପ ନିଅନ୍ତୁ। ଏହା ଆଜି ଆପଣଙ୍କର ସ୍ୱାସ୍ଥ୍ୟ, ମାନସିକ ଶାନ୍ତି ଏବଂ ସକାରାତ୍ମକ ଶକ୍ତି ପାଇଁ ଅତ୍ୟନ୍ତ ଲାଭଦାୟକ ହେବ।
ଆଶା କରୁଛି ଭିଡ଼ିଓଟିକୁ ଆପଣ ସକାରାତ୍ମକ ଚିନ୍ତାଧାରା ସହିତ ଗ୍ରହଣ କରିବେ ଏବଂ ଆପଣଙ୍କର ଦିନକୁ ଆହୁରି ସୁନ୍ଦର କରିବେ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଦୟାକରି ଭିଡ଼ିଓଟିକୁ ହାଇପ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ମୂଲ୍ୟବାନ ମତାମତ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ, କାରଣ ପ୍ରତ୍ୟେକ ଦିନ ଆମେ ଆପଣଙ୍କ ପାଇଁ ଆଣିଥାଉ ସଠିକ, ସହଜ ଏବଂ ନିର୍ଭରଯୋଗ୍ୟ ରାଶିଫଳ। ତେବେ ଆସନ୍ତାକାଲି ପୁଣି ଦେଖା ହେବା ଆଉ ଏକ ନୂତନ ରାଶିଫଳ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।